ଆନ୍ତର୍ଜାତୀୟ ସ୍ତରରେ ସାକ୍ଷରତା ଦିବସ ପାଳିତ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକ। ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର କଲ୍ଲୋ, ସହକାରୀ ଶିକ୍ଷା ଅଧିକାରୀ ହୃଦାନନ୍ଦ ଦ୍ବିବେଦୀଙ୍କ ଅଧ୍ୟକ୍ଷତାରେ ଏମ୍ଏସ୍ ନ୍ୟୁଜ୍ ଓ ସାରାକାଶ ପ୍ରତିନିଧିଙ୍କ ଆତିଥ୍ୟତାରେ ରତ୍ନପ୍ରଭା ନୋଡାଲ ୟୁପି ସ୍କୁଲଠାରେ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସାକ୍ଷରତା ଉପରେ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ପରିବାରରେ ସାକ୍ଷର କରାଇବାକୁ ପରାମର୍ଶ ଦେବା ସହ ଶପଥପାଠ କରାଇଥିଲେ। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସଚେତନମୂଳକ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସିଆର୍ସିସି ସନ୍ଦୀପ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା, ଶିକ୍ଷୟିତ୍ରୀ ରମା ମହାନ୍ତି ପରିଚାଳନା କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଶିକ୍ଷା ଏକ ଅମୋଘ ଶକ୍ତି, ଅନ୍ଧାରକୁ ଦିଅଇ ମୁକ୍ତି।